୫ ତାରିଖରେ ପଡ଼ିବ ଭୋଟ, ଆଉ ଭୋଟ ଦେବେ ଜନତା। ହଁ ଆଜ୍ଞା, ଆଗକୁ ଆସୁଛି ହରିୟାଣା ବିଧାନସଭା ନିର୍ବାଚନ। ତେଣୁ ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜନୈତିକ ଦଳ। ୨୦୨୪ ଲୋକସଭା ନିର୍ବାଚନରେ ବିଜେପିକୁ କଡ଼ା ଟକ୍କର ଦେଇଥିଲା କଂଗ୍ରେସ। ଏଥର ମଧ୍ୟ ଏହି ଦୁଇ ଦଳ ମଧ୍ୟରେ ଜୋରଦାର ଫାଇଟ୍ ହେବ। ତେବେ ଏଥର ରାଜ୍ୟରେ କିଏ ସରକାର ଗଢ଼ିବ? ଏହି ଛକାପଞ୍ଜା ଭିତରେ ବିଜେପିକୁ ଲାଗିଛି ବଡ଼ ଝଟକା। ନିର୍ବାଚନ ପୂର୍ବରୁ ୮ ଜଣ ନେତାଙ୍କୁ ନିଲମ୍ବନ କରିଛି ବିଜେପି। ଦଳ ବିରୋଧୀ କାର୍ଯ୍ୟରେ ସମ୍ପୃକ୍ତି ଥିବାରୁ ଏହି ସମସ୍ତ ନେତାମାନଙ୍କ ବିରୋଧରେ ଦଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ନିଲମ୍ବନ ହୋଇଥିବା ନେତାଙ୍କ ମଧ୍ୟରେ ପୂର୍ବତନ ମନ୍ତ୍ରୀ ରଣଜିତ ଚୌତାଲା ଏବଂ ପୂର୍ବତନ ବିଧାୟକ ଦେବେନ୍ଦ୍ର କାଦୟାନଙ୍କ ନାଁ ମଧ୍ୟ ରହିଛି। ସେହିପରି ସନ୍ଦୀପ ଗର୍ଗ, ଜିଲେରାମ ଶର୍ମା, ବଚନ ସିଂହ ଆର୍ଯ୍ୟ, ରଣଜିତ ଚୌତାଲା, ରାଧା ଅହଲାବତ, ନବୀନ ଗୋୟଲ, କେହରା ସିଂହ ରାବତଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବିଜେପିର ବରିଷ୍ଠ ନେତା ଟିକଟ ପାଇଁ ଆଶା ବାନ୍ଧିଥିବା ଅନେକ ନେତା ନିରାଶ ହୋଇଛନ୍ତି, ଯାହାକି ନେତାଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତେବେ ଆଗକୁ ହରିୟାଣା ବିଧାନସଭା ୯୦ଟି ଆସନ ପାଇଁ ଅକ୍ଟୋବର ୫ରେ ମତଦାନ ହେବ ଓ ୮ରେ ଫଳାଫଳ ବାହାରିବ। ପୂର୍ବରୁ ୧ ତାରିଖରେ ଭୋଟ ଗ୍ରହଣ ହେବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ପରେ ନିର୍ବାଚନ କମିଶନର ତାରିଖ ଘୁଞ୍ଚାଇ ଦେଇଥିଲେ। ହେଲେ ପୂର୍ବଥର ବିଧାନସଭା ନିର୍ବାଚନ ୨୦୧୯ ଅକ୍ଟୋବରରେ ହୋଇଥିଲା। ନିର୍ବାଚନ ପରେ ବିଜେପି ଏବଂ ଜେଜେପି ରାଜ୍ୟରେ ସରକାର ଗଠନ କରିଥିଲେ ଏବଂ ମନୋହର ଲାଲ ଖଟ୍ଟର ମୁଖ୍ୟମନ୍ତ୍ରୀ ହୋଇଥିଲେ। କିନ୍ତୁ ସମୀକରଣ ବଦଳିବା ପରେ ଦଳ ନଇବ ସିଂ ସାଇନିଙ୍କୁ ମୁଖ୍ୟମନ୍ତ୍ରୀ କରିଥିଲେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।